Hello, welcome to AP Knowledge Center. ଆଜି ହେଉଛି 16 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which portal of Odisha government has won Digital India Award 2022? Odisha ସରକାରଙ୍କର କେଉଁ ପୋର୍ଟାଲଟି 2022ର ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ ଜିତିଛି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. The Year of Enterprises project of which state was recognized as the best practice model at the National Conference on Micro, Small and Medium Enterprises? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଇୟର ଅଫ୍ ଏଣ୍ଟରପ୍ରାଇଜେସ୍ ପ୍ରୋଜେକ୍ଟକୁ National Conference on Micro, Small and Medium Enterprises ଠାରେ ବେଷ୍ଟ ପ୍ରାକ୍ଟିସ୍ ମଡେଲ ଭାବରେ ରେକଗ୍ନାଇଜ୍ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କେରଳ। ସୋ କେରଳର ଇୟର ଅଫ୍ ଏଣ୍ଟରପ୍ରାଇଜେସ୍ ପ୍ରୋଜେକ୍ଟକୁ National Conference on Micro, Small and Medium Enterprises ଠାରେ ବେଷ୍ଟ ପ୍ରାକ୍ଟିସ୍ ମଡେଲ ଭାବରେ ରିକଗ୍ନାଇଜ୍ କରାଯାଇଛି। ତ ଏହି Years of Enterprises project କ'ଣ ନା କେରଳ ଗଭର୍ଣ୍ଣମେଣ୍ଟ ଗୋଟିଏ ବର୍ଷରେ 1 ଲାଖ ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବାର ଲକ୍ଷ୍ୟ ରଖି ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରିଥିଲେ। ତ କେରଳ ଗଭର୍ଣ୍ଣମେଣ୍ଟ ଅନୁସାରେ ଏହି ଲକ୍ଷ୍ୟଟି ଏକ ବର୍ଷରୁ କମ୍ ସମୟ, ଅର୍ଥାତ୍ 8 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରଣ ହୋଇପାରିଛି। ତ କେରଳ ଗଭର୍ଣ୍ଣମେଣ୍ଟଙ୍କର ରହିଛି ଏହି ଇୟର୍ ଅଫ୍ ଏଣ୍ଟରପ୍ରାଇଜେସ୍ ପ୍ରୋଜେକ୍ଟ। ତ କେରଳ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Which of the following state government has recently started caste survey? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି କାଷ୍ଟ ସର୍ଭେ ଆରମ୍ଭ କରିଛନ୍ତି? ଏହାର ଆନ୍ସର ହେଉଛି option A, Bihar. So Bihar government recently caste survey, ଜାତିଗତ ସର୍ଭେ ଆରମ୍ଭ କରିଛନ୍ତି। ତ ବିହାର ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ପଟନା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। ଦେଖିବା ଏହାର ପରବର୍ତ୍ତୀ question. Which state governor has approved 30% women's reservation bill of the state? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଗଭର୍ଣ୍ଣର ରିସେଣ୍ଟଲି ସେଠାରେ 30% ୱମେନ୍ସ ରିଜର୍ଭେସନ୍ ବିଲ୍କୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଉତ୍ତରାଖଣ୍ଡ। ସୋ ଉତ୍ତରାଖଣ୍ଡର ଗଭର୍ଣ୍ଣର ରିସେଣ୍ଟଲି ଉତ୍ତରାଖଣ୍ଡର 30% ଓମେନ୍ସ ରିଜର୍ଭେସନ୍ ବିଲ୍କୁ ଅନୁମୋଦନ କରିଛନ୍ତି। ତ ଏହି ବିଲ୍ ଅନୁସାରେ ଉତ୍ତରାଖଣ୍ଡର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସେଥିରେ 30% ରିଜର୍ଭେସନ୍ ଓମେନ୍ସକୁ ପ୍ରଦାନ କରାଯିବ। ତ ଗତ ବର୍ଷ ନଭେମ୍ବରରେ ଉତ୍ତରାଖଣ୍ଡର State Assembly Uttarakhand Public Services Horizontal Reservation for Women ବିଲ୍କୁ ଅନୁମୋଦନ କରିଥିଲେ, ପାରିତ କରିଥିଲେ ଏବଂ ଏହା ଏବେ ସେଠାରେ ଗଭର୍ଣ୍ଣରଙ୍କ ଦ୍ୱାରା ମଧ୍ୟ ଅନୁମୋଦନ ପାଇଯାଇଛି। ତ ଏଠି ଉତ୍ତରାଖଣ୍ଡ ବିଷୟରେ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଉତ୍ତରାଖଣ୍ଡର ସମର କ୍ୟାପିଟାଲ ହେଉଛି ଭରାରିସେନ ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଦେଖିବା ଏହାର ପରବର୍ତ୍ତୀ question. Which of the following institute hosted the Sarang 2023 cultural fest? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ସାରଙ୍ଗ 2023 କଲଚରାଲ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option B, IIT Madras. So Indian Institute of Technology Madras recently ଏହାର ଆନୁଆଲ୍ କଲଚରାଲ ଫେଷ୍ଟିଭାଲ ସାରଙ୍ଗ 2023 11ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜନ କରିଥିଲେ। ତ ସାରଙ୍ଗ ହେଉଛି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପରିଚାଳିତ one of the largest festival ଅଟେ ଏବଂ ଏହାର ଥିମ୍ ରଖାଯାଇଥିଲା ମିଷ୍ଟିକ୍ ହ୍ୟୁଜ୍। ତ ଏହା ଆଇଆଇଟି ମଡ୍ରାସରେ ଆୟୋଜିତ ହୋଇଥିଲା। ତ ଆଇଆଇଟି ମଡ୍ରାସ ବିଷୟରେ ଟିକେ ଦେଖିଦେବା। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ପବନ କୁମାର ଗୋଏଙ୍କା ଏବଂ ଡିରେକ୍ଟର ହେଉଛନ୍ତି କାମକୋଟି ବିଜନାଥନ।
ଦେଖିବା ଏହାର ପରବର୍ତ୍ତୀ question, which of the following sports governing body has recently launched a metaverse platform? ଏମାନଙ୍କ ମଧ୍ୟରୁ କେଉଁ ସ୍ପୋର୍ଟସ୍ ଗଭର୍ଣ୍ଣିଂ ବଡି ରିସେଣ୍ଟଲି ଏକ ମେଟାଭର୍ସ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option D, Hockey India. So Hockey India recently Hockeyverse ନାମକ ଏକ ମେଟାଭର୍ସ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି। ତ ଏହାଦ୍ୱାରା, ଏହା ସହିତ ହକି ଇଣ୍ଡିଆ ଇଣ୍ଡିଆର ପ୍ରଥମ ସ୍ପୋର୍ଟସ୍ ଫେଡେରେସନ୍ ଭାବରେ ଏକ ମେଟାଭର୍ସରେ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି। ତ ହକି ଇଣ୍ଡିଆ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 2009ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଦିଲ୍ଲୀପ ତିର୍କି। ଦେଖିବା ଏହାର ପରବର୍ତ୍ତୀ question, Dwaine Pretorius, who recently announced retirement from international cricket, played for which country? Dwaine Pretorius, ଯିଏ ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ସେ କେଉଁ ଦେଶ ପାଇଁ ଖେଳୁଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ସାଉଥ ଆଫ୍ରିକା। ତ South African cricketer Dwaine Pretorius recently international କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ତ ସେ ଟି20 ଉପରେ ଅଧିକ ଫୋକସ୍ କରିବା ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ସେ ସାଉଥ ଆଫ୍ରିକା ପାଇଁ 30ଟି ଟି20 ଇଣ୍ଟରନ୍ୟାସନାଲ, 27ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ତିନୋଟି ଟେଷ୍ଟ ଖେଳି 77 ୱିକେଟ୍ ନେଇଥିଲେ ଏବଂ ଟି20 ଇଣ୍ଟରନ୍ୟାସନାଲରେ ସାଉଥ ଆଫ୍ରିକାନ ବୋଲରମାନଙ୍କ ମଧ୍ୟରୁ ତାଙ୍କର ବେଷ୍ଟ ବୋଲିଂର ଫିଗର ରହିଛି। ତ ସେ ପାକିସ୍ତାନ ଏଗେନଷ୍ଟରେ 17 ରନ୍ରେ 5 ୱିକେଟ୍ ନେବାର ଟି20 ଇଣ୍ଟରନ୍ୟାସନାଲରେ ସାଉଥ ଆଫ୍ରିକାନ ବୋଲରମାନଙ୍କ ଭିତରୁ ବେଷ୍ଟ ପରଫର୍ମାନ୍ସ ତାଙ୍କ ନାଁରେ ରହିଛି। ତ ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଏବେ ଅବସର ଗ୍ରହଣ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, the new Integrated Food Security Scheme has been named as which of the following? ନୂତନ ଇଣ୍ଟିଗ୍ରେଟେଡ୍ ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ଏମାନଙ୍କ ମଧ୍ୟରୁ କେଉଁ ନାଁ ଦିଆଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା recently new Integrated Food Security ସ୍କିମ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାମ ଦିଆଯାଇଛି। ତ 2023ରେ ସମସ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଇମେରୀ ହାଉସ୍ ହୋଲ୍ଡ ବେନିଫିସିଆରୀମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଣ୍ଡରରେ ଫୁଡ଼୍ ଗ୍ରେନ୍, ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ତ ଏହି ନୂତନ ସ୍କିମ୍ଟି 1 ଜାନୁଆରୀ 2023ରୁ ଏହା ଇମ୍ପ୍ଲିମେଣ୍ଟ ହୋଇଯାଇଛି। ଦେଖିବା ଏହାର ପରବର୍ତ୍ତୀ question, which of the following country is going to introduce Punjabi language into the school curriculum? ଏମାନଙ୍କ ମଧ୍ୟରୁ କେଉଁ ଦେଶ ପଞ୍ଜାବୀ ଲାଙ୍ଗୁଏଜକୁ ଏହାର ସ୍କୁଲ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି option A, Australia. So Australia government ଏହାର ସ୍କୁଲ କରିକୁଲମରେ ପଞ୍ଜାବୀ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। ତ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ପଞ୍ଜାବୀକୁ ପବ୍ଲିକ ସ୍କୁଲମାନଙ୍କ ମଧ୍ୟରେ, ପବ୍ଲିକ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ 2021ର ଲାଙ୍ଗୁଏଜ ସର୍ଭେ ଅନୁସାରେ ଅଷ୍ଟ୍ରେଲିଆନ ଗଭର୍ଣ୍ଣମେଣ୍ଟ ଦେଖିଥିଲେ ଅଷ୍ଟ୍ରେଲିଆରେ Punjabi one of the fastest growing language ଅଟେ। ତ ସେଥିପାଇଁ ଏହାର ପ୍ରି ପ୍ରାଇମେରୀରୁ 12th class ପର୍ଯ୍ୟନ୍ତ ଏହାର ପଞ୍ଜାବୀ ଲାଙ୍ଗୁଏଜର ସିଲାବସ୍କୁ ଏହି ବର୍ଷ ଡେଭଲପ୍ କରାଯିବ। ତ 2021ରେ ହିନ୍ଦୀ, କୋରିଆନ ଏବଂ ତାମିଲକୁ ସ୍କୁଲ ସିଲାବସ୍ରେ ଆଡ଼୍ କରିବା ପାଇଁ ଘୋଷଣା କରାଯାଇଥିଲା। ତ ପଞ୍ଜାବୀକୁ ମଧ୍ୟ ଆଡ଼୍ କରିବା ପାଇଁ ସେବେଠାରୁ ପଦକ୍ଷେପ ନିଆଯାଇଛି। ତ ଏବେ ଅଷ୍ଟ୍ରେଲିଆରେ ହିନ୍ଦୀ, କୋରିଆନ, ତାମିଲ ଏବଂ ପଞ୍ଜାବୀକୁ ସ୍କୁଲ ସିଲାବସ୍ର କରିକୁଲମରେ ଅପସନାଲ୍ ସବଜେକ୍ଟ ଆକାରରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ଅଷ୍ଟ୍ରେଲିଆରେ ଏହା କରାଯାଉଛି। ତ ଅଷ୍ଟ୍ରେଲିଆ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି କାନବେରା, ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆନ୍ଥୋନି ଅଲବାନିଜ୍। ଦେଖିବା ଏହାର ପରବର୍ତ୍ତୀ question, Title 42 immigration policy is related to which country? Title 42 immigration policy ଏମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସମ୍ପର୍କିତ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ବି, ୟୁଏସ୍ଏ। ତ Title 42 immigration policy USA ଗଭର୍ଣ୍ଣମେଣ୍ଟର ଅଟେ। ତ କ'ଣ ଏହି ଟାଇଟଲ୍ 42 ଇମିଗ୍ରେସନ୍ ପଲିସି ଏବଂ ଏହା କାହିଁକି ନ୍ୟୁଜ୍ରେ ଅଛି? ତ United Nations recently Title 42 immigration ପଲିସିକୁ ଏକ୍ସଟେଣ୍ଡ କରିବା ପାଇଁ ଘୋଷଣା କରିଛନ୍ତି। ତ ଏହାଦ୍ୱାରା ନିକାରାଗୁଆ, କ୍ୟୁବା, ହାଇତି ଭଳି ଦେଶର ଯେଉଁମାନେ ଇମିଗ୍ରାଣ୍ଟସ୍ ଅଛନ୍ତି, ସେମାନେ ଯେଉଁମାନେ ୟୁଏସ୍ ମେକ୍ସିକୋ ବର୍ଡ଼ର ପଟୁ ୟୁଏସ୍ରେ ଏଣ୍ଟର କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ତାଙ୍କୁ ପୁନର୍ବାର ତାଙ୍କ ଦେଶକୁ ଫେରାଇ ଦିଆଯିବ ବୋଲି ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା କୁହାଯାଇଛି। ତ ଏହି ଟାଇଟଲ୍ 42 ଇମିଗ୍ରେସନ୍ ପଲିସିକୁ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ବେଳକୁ ମାର୍ଚ୍ଚ 2020 ମାର୍ଚ୍ଚରେ ୟୁଏସ୍ ହେଲ୍ଥ ଅଥରିଟିଜ୍ ଦ୍ୱାରା ଇସ୍ୟୁ କରାଯାଇଥିଲା। ତ ଯେଉଁମାନେ ବର୍ଡ଼ର, ୟୁଏସ୍ ମେକ୍ସିକୋ ବର୍ଡ଼ର ଦେଇକି ଯେଉଁମାନେ ୟୁଏସ୍କୁ ଏଣ୍ଟର କରିବା ପାଇଁ ଟ୍ରାଏ କରୁଥିଲେ, ଇମିଗ୍ରାଣ୍ଟସମାନଙ୍କୁ ତାଙ୍କ ନିଜ ଦେଶକୁ କିମ୍ବା ମେକ୍ସିକୋକୁ ଫେରାଇ ଦେବା ପାଇଁ ଏହି ଟାଇଟଲ୍ 42 ଇମିଗ୍ରେସନ୍ ପଲିସିକୁ ୟୁଏସ୍ କୋଭିଡ଼ ସମୟରେ ଲଞ୍ଚ କରିଥିଲେ। ତ ବର୍ତ୍ତମାନ ୟୁନାଇଟେଡ୍ ଷ୍ଟେଟ୍ସ ଏହାକୁ ଆଉ ଅଧିକ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ୟୁଏସ୍ଏ ଏହି ପଲିସି କରିଛି। ତ ୟୁଏସ୍ଏ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new chief technologist of NASA? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ନାସାର ନୂତନ ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଏସି ଚରାନିଆ। ସୋ ଏସି ଚରାନିଆଙ୍କୁ National Aeronautics and Space Administration, ନାସାର ନୂତନ ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ ନିଯୁକ୍ତ କରାଯାଇଛି। ତ ଏସି ଚରଣିଆଙ୍କ ପୂର୍ବରୁ ନାସାର ଇଣ୍ଟରିମ୍ ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ ଆଉ ଜଣେ ଭାରତୀୟ ଆମେରିକୀୟ ଭବ୍ୟଲାଲ। ତ ତାଙ୍କ ପରେ ପୁନର୍ବାର ଜଣେ ଭାରତୀୟ ଆମେରିକୀୟ ଏସି ଚରନିଆ ନାସାର ଚିଫ୍ ଟେକ୍ନୋଲୋଜିଷ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏଠି ନାସା କଥା ଆସିଲା, ନାସା ବିଷୟରେ ଟିକେ ଦେଖିଦେବା। National Aeronautics and Space Administration, ନାସାର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ଆଡମିନିଷ୍ଟ୍ରେଟର ହେଉଛନ୍ତି ବିଲ୍ ନେଲସନ୍। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the chairperson and managing director of Electronics Corporation of India Limited? ଏମାନଙ୍କ ମଧ୍ୟରୁ କାହାକୁ ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ର ନୂତନ ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅନୁରାଗ କୁମାର। ସୋ ଅନୁରାଗ କୁମାରଙ୍କୁ Electronics Corporation of India Limited, ଇସିଆଇଏଲ୍ର ନୂତନ ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଆକାରରେ ନିଯୁକ୍ତ କରାଯାଇଛି। ତ Electronics Corporation of India Limited, ଇସିଆଇଏଲ୍ର foundation ହେଇଥିଲା 1967ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର ସିଏମ୍ଡି ଏବେ ନୂତନ ଭାବରେ ନିଯୁକ୍ତ ହେଲେ ଅନୁରାଗ କୁମାର। ଦେଖିବା ଏହାର ପରବର୍ତ୍ତୀ question. Indian Army Day is observed on which date? Indian Army Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 15th ଜାନୁଆରୀ। ତ ପ୍ରତିବର୍ଷ 15 ଜାନୁଆରୀକୁ ଇଣ୍ଡିଆନ୍ ଆର୍ମି ଡେ ପାଳନ କରାଯାଇଥାଏ। ତ Indian Army officially 1895 April 1ରେ establish ହେଇଥିଲା, କିନ୍ତୁ 1949ରେ ଏହାକୁ ପ୍ରଥମ ଭାରତୀୟ ମୁଖ୍ୟ ମିଳିଥିଲା। ତ 1949 ଜାନୁଆରୀ 15ରେ ଫିଲ୍ଡ ମାର୍ଶାଲ କେ ଏମ୍ କରିୟପ୍ପା ଇଣ୍ଡିଆନ୍ ଆର୍ମିର କମାଣ୍ଡର ଇନ୍ ଚିଫ୍ର ଦାୟିତ୍ୱ ନେଇଥିଲେ। ତ ବ୍ରିଟିଶମାନଙ୍କର ଲାଷ୍ଟ କମାଣ୍ଡର ଇନ୍ ଚିଫ୍ ଯିଏ ଥିଲେ ଜେନେରାଲ ଫ୍ରାନ୍ସିସ୍ ବଚରଙ୍କ ଠାରୁ ଫିଲ୍ଡ ମାର୍ଶାଲ କେ ଏମ୍ କରିୟପ୍ପା ଇଣ୍ଡିଆନ୍ ଆର୍ମିର କମାଣ୍ଡର ଇନ୍ ଚିଫ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ତ 15 ଜାନୁଆରୀ 1949ରେ ଇଣ୍ଡିଆନ୍ ଆର୍ମିକୁ ପ୍ରଥମ ଭାରତୀୟ ମୁଖ୍ୟ ମିଳିଥିଲେ। ତେଣୁ 15 ଜାନୁଆରୀକୁ ଇଣ୍ଡିଆନ୍ ଆର୍ମି ଡେ ଆକାରରେ ପାଳନ କରାଯାଇଥାଏ। ତ ଏ ବର୍ଷ 75ତମ ଇଣ୍ଡିଆନ୍ ଆର୍ମି ଡେ ପାଳନ କରାଯାଇଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ର ଆନ୍ସର୍ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଡି। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଇ ଅବକାରୀ ପୋର୍ଟାଲକୁ 2022ର ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ ମିଳିଛି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର ପିଡିଏଫ୍ ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.